ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛତୁ ପତ୍ରପୋଡ଼ା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛତୁ ପତ୍ରପୋଡ଼ା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ପାଳ ଛତୁ 250 ଗ୍ରାମ, ବାଟଣ ସୋରିଷ 2 ଚାମଚ, ଲଙ୍କା 3ଟି, ସୋରିଷ ତେଲ 1 ଚାମଚ, ଆମ୍ବୁଲ ଛୋଟ କଟା 1 ଟେବୁଲ ଚାମଚ, କଞ୍ଚା ଲଙ୍କା କଟା 3ଟି, କଅଁଳ ସାରୁ ପତ୍ର 3ଟି, ଜିରା 1 ଚାମଚ, ରସୁଣ 5ରୁ 6 କୋଲା, ଲୁଣ ସ୍ୱାଦ ଅନୁସାରେ, ଦହି 1 କପ୍। ରନ୍ଧନ ପ୍ରଣାଳୀ: ଛତୁକୁ ବାଛି ସଫା କରି ଲୁଣ ହଳଦୀ ପାଣିରେ ଅଧଘଣ୍ଟା ଭିଜାଇ ଚିପୁଡ଼ି କାଢ଼ନ୍ତୁ। ଗୋଟିଏ ବାଉଲରେ ମସଲା ବଟା, କଟା ଲଙ୍କା, ଦହି, ହଳଦୀ ଟିକେ, ଲୁଣ, ସୋରିଷ ତେଲ ପକାଇ ମିଶାନ୍ତୁ। ସେଥିରେ ଛତୁ ପକାଇ ଗୋଳାଇ ଅଧଘଣ୍ଟା ରଖନ୍ତୁ। ସାରୁ ପତ୍ରକୁ ସଫା କରି ସେଥିରେ ଏଥିରୁ କିଛି ରଖି ପତ୍ରକୁ ଗୁଡ଼ାଇ ବନ୍ଦ କରିଦିଅନ୍ତୁ। ଦରକାର ହେଲେ ସୂତାରେ ବାନ୍ଧି ଦିଅନ୍ତୁ। ଏହାକୁ ଚୁଲିରେ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଖାଇଲା ବେଳେ ପତ୍ରରୁ କାଢ଼ି ପରଷନ୍ତୁ।